ମହାରାଜ।
ଶୁଣି ପାରୁଛ ନା? ଶୁଣି ପାରୁଛ ନା ମହାମନ୍ତ୍ରୀ?
ହଁ ମହାରାଜ।
ଶୁଣି ପାରୁଛ ନା?
ମହାରାଜ, ମହାରାଜ।
ଶୁଣି ପାରୁଛ ନା?
ହଁ ମହାରାଜ।
କେହି ଜଣେ ନାରୀର ଆରତ ଚିତ୍କାର।
ନିଶ୍ଚୟ ମହାରାଜ।
ବାରମ୍ବାର ଭାଇ ଭାଇ ସିଂହରର ଖେଳି ଯାଏ ଅଙ୍ଗେ।
ମହାରାଜ। ହଁ ମହାରାଜ। ମହାରାଜ।
ଯା ମହାମନ୍ତ୍ରୀ, ଯା ସିଂହଦ୍ୱାରେ ବେଗେ ଯାଇ ଦେଖି ଆସ, କିଏ ସେହି ଅବଳା ଦୁର୍ବଳା ନାରୀ କରୁଛି କ୍ରନ୍ଦନ।
ନିଶ୍ଚୟ ମହାରାଜ, ଯାଉଛି।
ଯା ମହାମନ୍ତ୍ରୀ।
ମହାରାଜ।
ହଁ ମହାମନ୍ତ୍ରୀ।
ବହୁତ ଦୁଃଖର ବିଷୟ ମହାରାଜ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ଏ ମୋର ଲଙ୍କା କଟକରେ ପୁଣି ଦୁଃଖ?
ମହାରାଜ।
କଣ ହୋଇଛି ମହାମନ୍ତ୍ରୀ?
ମହାରାଜ, ଆପଣଙ୍କ ଅଲିଅଳ ଗେହ୍ଲା ଭଉଣୀ ମହାରାଜ।
ମୋ ଗେହ୍ଲା ଭଉଣୀ ସୂର୍ପଣଖା?
ହଁ ମହାରାଜ।
କ୍ରନ୍ଦନ କରୁଛି? ହେ ମହାମନ୍ତ୍ରୀ, ମୋ ଆଜ୍ଞା କହି ନେଇ ଆସ ମୋହରି ସମ୍ମୁଖେ।
ମହାରାଜ। ହଁ ମହାରାଜ। ନିଶ୍ଚୟ ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ରାବଣ ଘରେ ଯାଇ କହଇ ବଚନ।
ଭଗ୍ନୀ ସୂର୍ପା, ଓ ଭଗ୍ନୀ ସୂର୍ପା, କଣ ହୋଇଛି ସୂର୍ପା?
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଗ୍ନୀ ସୂର୍ପା,
ଭାଇ,
ଭଗ୍ନୀ ସୂର୍ପା,
ଜ୍ୟେଷ୍ଠ ଭ୍ରାତା, ଆପଣ ଗଳି ଅଳି ଗେହ୍ଲା ଭଉଣୀକୁ ଆପଣ ଦେଖିପାରୁଛନ୍ତି ଭାଇ?
ଦେଖି ପାରୁଛି ଲୋ ସୂର୍ପା।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ। ହେ ଭାଇ, ଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ହେ ଭଗ୍ନୀ ସୂର୍ପା।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ହଁ ଭଗ୍ନୀ ସୂର୍ପା, ହଁ ସୂର୍ପା, ହଁ ଦେଖି ପାରୁଛି ସୂର୍ପା।
ହେ ଭାଇ, ଦେଖିବା। ଜ୍ୟେଷ୍ଠ ଭ୍ରାତା,
ହଁ ଭଗ୍ନୀ ସୂର୍ପା।
ମୋ ଭାଇ ଖର ଦୂଷଣ ତ୍ରିଶିର।
ଖର ଦୂଷଣ ତ୍ରିଶିର?
ହଁ ଭ୍ରାତା।
କଣ ହୋଇଛି ଭଗ୍ନୀ?
ପଞ୍ଚବଟୀରେ ରହୁଥିବା ଆମର ସେଇ 14 ସହସ୍ର ବଳ,
ହଁ,
ଏ ଭାଇ, ସମସ୍ତେ ହୋଇଲେ ମରଣ।
ହଁ ସୂର୍ପା, କଣ କହିଲୁ ସୂର୍ପା? ପଞ୍ଚବଟୀରେ ଥିବା 14 ସହସ୍ର ପବନ ନିହତ ହେଲେ?
ହଁ ଜ୍ୟେଷ୍ଠ ଭ୍ରାତା।
ଆରେ,
ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ।
ଶୂନ୍ୟ ବନ ପଞ୍ଚବଟୀ ବନ।
ହଁ ଜ୍ୟେଷ୍ଠ ଭ୍ରାତା, ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା।
ହଁ, ମୁଁ ତ ଜ୍ୟେଷ୍ଠ ଭ୍ରାତା ଲୋ।
ତୁମର ଆପଣ ପରା ମୋର
ହଁ, ମୁଁ ତ ଜ୍ୟେଷ୍ଠ ଭ୍ରାତା ଲୋ।
ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତୋ ଆଗ। ହେ ଭ୍ରାତା, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗ। ଏ ଭ୍ରାତା, ଯଦି ଆପଣ
ହଁ ସୂର୍ପା। ହଁ, ନିଶ୍ଚୟ ସୂର୍ପା।
ଜ୍ୟେଷ୍ଠ ଭ୍ରାତା,
ହଁ ଲୋ ଭଗ୍ନୀ ସୂର୍ପା।
ଭଗ୍ନୀକୁ ତ ସଚକ୍ଷୁରେ
ହଁ, ଦେଖି ପାରୁଛି ଲୋ ସୂର୍ପା। ଏ ରାବଣ ଯେ ହୋଇଲା ଚକିତ, ବୋଇଲା ସୂର୍ପଣଖା କେ କଲା କୃତ୍ୟ। କାଳ ସର୍ପ ମୁଖରେ ଅଙ୍ଗୁଲିକେ ଦେଲା,
ଏ ଭ୍ରାତା ଭାଇ,
ପଥର ପକାଇ କେଲ ମୁଣ୍ଡ ଯେ ପାଇଲା। କାହାର ଧୀର ଏବେ ଦେଖି ବଲ ମହି,
ହଁ ଭ୍ରାତା,
ତୋର ଦୁଃଖ ଦେଖି ଭଗ୍ନୀ ଦେହ ସହୁ ନାହିଁ। ଭଗ୍ନୀ ସୂର୍ପା, 56 ଗଣ୍ଡ ଯୁଗକୁ ବର ମୁଁ ପାଇଛି।
ଏ ଭ୍ରାତା, ହଁ ଭାଇ, ହଁ ଜ୍ୟେଷ୍ଠ ଭ୍ରାତା,
ଅକ୍ଷୟ ଦେବାସୁର ନର ମୁଜିରିଛି। ଇନ୍ଦ୍ର ଦ୍ୱାର ପାଳ କରିଅଛି କେହୁ,
ଏ ଭ୍ରାତା,
ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା କେହୁ। ଭଗ୍ନୀ ସୂର୍ପଣଖା, କୁହ ଭଗ୍ନୀ, ନିଶ୍ଚିନ୍ତ ମନରେ ପ୍ରକାଶ କର ମୋର ଅଗ୍ନି।
ଏ ଭ୍ରାତା,
କିଏ ସେହି ଦୁରାଚାର ପାପିଷ୍ଠ ନର ଦାନବ ଗନ୍ଧର୍ବ କିନ୍ନର? କୁହ ସୂର୍ପା, ନିଶ୍ଚିନ୍ତ ମନରେ ପ୍ରକାଶ କର ମୋର ଅଗ୍ନି।
ହଁ ଜ୍ୟେଷ୍ଠ ଭାଇ, ଆପଣଙ୍କ ସମ୍ମୁଖରେ ଗେହ୍ଲା ଭଉଣୀ ସୂର୍ପଣଖା ତା ପ୍ରତି ହେଇଥିବା ଅନ୍ୟାୟ ଗୋଟି ଗୋଟି କି ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବ ଭାଇ।
ନିଶ୍ଚିନ୍ତ ମନରେ ଭଗ୍ନୀ ସୂର୍ପଣଖା।
ଆପଣ ମନ ଦେଇ ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତା। ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କ ନାଥ ସତ୍ୟ ପାଲିଣ ହିଲେ ମନ ଘୋର। ହେ ଭ୍ରାତା, ପଞ୍ଚସ୍ଥାନରେ ତ ପିତୃ ସତ୍ୟକୁ ପାଳନ କରିବା ସେ ଦେଲି ଭାଇ।
ହଁ ସୂର୍ପା, ହଁ
ପଞ୍ଚବଟୀ ବନରେ ଶାନ୍ତି ବସା କରି ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ହଁ ଭଗ୍ନୀ ସୂର୍ପା, ମରିଗଲେ ଯା ପରିବର୍ତ୍ତନ ଧନୁଶର।
ହଁ ଭ୍ରାତା, ହସ୍ତକୁ ଧନୁ ଶର। ହଁ ଭାଇ। ଏ ଭ୍ରାତା, ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା। ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦର ଦମ୍ପତି।
ହଁ ସୂର୍ପା,
ଭ୍ରାତା, ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠ ଭ୍ରାତା,
ହଁ ଭଗ୍ନୀ ସୂର୍ପା,
ସେ ସୁନ୍ଦରୀ କିଏ ଜାଣିଛନ୍ତି ଭାଇ?
କିଏ ଭଗ୍ନୀ ସୂର୍ପା?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା।
ସର୍ବ ସୂର୍ପା, ଗୋପାଜନାରୀ ମନ୍ଦୋଦରୀ, ଗୋପାଜନାରୀ ମନ୍ଦୋଦରୀ ତାଠାରୁ।
ହଁ ଭାଇ, ଆହୁରି ସୁନ୍ଦର। ହଁ ଭାଇ, ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ଆହୁରି ସୁନ୍ଦର। ଜ୍ୟେଷ୍ଠ ଭ୍ରାତା,
ହଁ ସୂର୍ପା,
ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ଆହୁରି ସୁନ୍ଦର।
ଆହୁରି ସୁନ୍ଦର
ହଁ ଭାଇ, ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ଅପସରୀ।
ସ୍ୱର୍ଗରେ ଥିବା ରମ୍ଭା ଉର୍ବଶୀ ତାଠାରୁ
ମେନକା, ଉର୍ବଶୀ ଆହୁରି ସୁନ୍ଦର। ହଁ ଭ୍ରାତା, ଏ ଦାଦା। ଜ୍ୟେଷ୍ଠ ଭ୍ରାତା,
ହଁ ଭଗ୍ନୀ,
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି। ହେ ଭ୍ରାତା, ଏ ଭାଇ, ସେ ସୁନ୍ଦରୀ ରମଣୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ହେଲେ କଣ ହେଲା ସୂର୍ପା?
ହେଲେ ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ,
ହଁ ଭାଇ, ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ
ହଁ ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ।
କଣ କଲା ସେ ମୂର୍ଖ?
ବିନା ଦୋଷେ କାଟିଲା ମୋ ହର ନାଶ
ନା, ନାହିଁ, ନାହିଁ, ପାପିଷ୍ଠ ଲକ୍ଷ୍ମଣ, ତେଣୁ ଅଗ୍ନି ଦଶକଣ୍ଡ
ଲକ୍ଷ୍ମଣ। ଲକ୍ଷ୍ମଣ, ତୁମୋହର ଜ୍ୟେଷ୍ଠ ଭ୍ରାତା କହିଲି ତୋ ଆଗ, ବୋଲେ ସଦା ଶିବ
ଅଗ୍ନିଶିଳ୍ପ
ଏ ଭ୍ରାତା।
ଦିଗ୍ବିଜୟୀ ବିଶ୍ରବାନନ୍ଦନ କରୁଛି ପ୍ରତିଜ୍ଞା,
ହଁ ଭ୍ରାତା। ଭ୍ରାତା।
ରାବଣ ପ୍ରତିଜ୍ଞା।
ହଁ ଭାଇ।
ଅଟଳ ଅଚଳ ସ୍ତମ୍ଭ ମେରୁଗିରି ପରି।
ଭ୍ରାତା। ହଁ ଭାଇ।
ମହାମନ୍ତ୍ରୀ।
ହଁ ମହାରାଜ।
ଭଗିନୀକି ନେଇଯାଅ ମୋ ରାଜବାସୀ।
ମହାରାଜ।
ରାଜା ବୈଦ୍ୟ ସୁଷେଣକୁ ଡାକି କର ତାର ସେବା।
ନିଶ୍ଚୟ ମହାରାଜ।
ଜୟ ଶିଳ୍ପ।
ଜ୍ୟେଷ୍ଠ ଭ୍ରାତା, ଏହାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ।